ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନନ୍ଦିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଭିଡ଼ିଓରେ। ଆଜି ମୁଁ ବନେଇବି କଞ୍ଚା କଦଳୀର ବରା। ସେଇଥିପାଇଁ ମୁଁ ନେଇଛି 3ଟି କଞ୍ଚା କଦଳୀ, 2ଟି ଆଳୁ, 2ଟି ପିଆଜ, କିଛି ଧନିଆ ପତ୍ର, କିଛି କଞ୍ଚା ଲଙ୍କା, ଖଣ୍ଡିଏ ଅଦା, କିଛି ରସୁଣ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆସନ୍ତୁ ଆଜି ଦେଖିବା କଞ୍ଚା କଦଳୀର ବରା। କଦଳୀକୁ ମୁଁ କାଟିକି ସିଝେଇ ନେବି। କଦଳୀ ଓ ଆଳୁକୁ ମୁଁ ସିଝେଇ ନେଇଛି। ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ରକୁ ମୁଁ କାଟି ନେଇଛି। ଏବେ ସବୁକୁ ମିଶାଇ ନେବି। ଏବେ ଏଥିରେ ମୁଁ ଟିକେ ଚାଉଳ ଗୁଣ୍ଡ, ଟିକେ ହଳଦୀ, ଟିକେ ଲଙ୍କା ପାଉଡ଼ର, ଟିକେ ଜିରା ଗୁଣ୍ଡ, ଟେଷ୍ଟ ଅନୁଯାୟୀ ଲୁଣ, କଟା ହେଇଥିବା ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ସବୁ ଦେଇକି ମୁଁ ଭଲସେ ମିଶାଇ ନେବି। ସବୁକୁ ମିଶାଇ ମୁଁ ପେଷ୍ଟ ବନେଇ ସାରିଛି। ଦେଖନ୍ତୁ, ପେଷ୍ଟ ଏମିତି ହେବା କଥା, ହାତରେ ବାନ୍ଧି ହେଉଥିବା କଥା। ତାୱା ଗରମ ହେଇଗଲାଣି। ଏବେ ବରା ସବୁ ମୁଁ ସେକି ନେବି।
ବରା ହେଇଯାଇଛି। ଏମିତି ମୁଁ ସବୁ ବରାକୁ ପ୍ରସ୍ତୁତ କରିନେବି। ଦେଖନ୍ତୁ, ମୁଁ ବରା ବନେଇ ସାରିଛି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।